ସାଧାରଣ ନିର୍ବାଚନକୁ ନେଇ ବିଜେଡି ପକ୍ଷରୁ ଅନୁଷ୍ଠିତ ହେଲା ସଦର ନିର୍ବାଚନ ମଣ୍ଡଳୀ ସ୍ତରୀୟ କର୍ମୀ ସମ୍ମିଳନୀ। ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ପ୍ରତି ରାଜ୍ୟବାସୀଙ୍କ ଅତୁଟ ବିଶ୍ୱାସ ହିଁ ଚଳିତ ନିର୍ବାଚନରେ ପ୍ରତିଫଳିତ ହେବ ବୋଲି ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ମତ। ବାଲେଶ୍ୱରରେ ପାଳିତ ହେଲା ବିଶ୍ୱ ସ୍ୱାସ୍ଥ୍ୟ ଦିବସ 2019। ସମସ୍ତଙ୍କ ନିକଟରେ ମୌଳିକ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ଉପରେ ଗୁରୁତ୍ୱ। ବିଜେଡି ପକ୍ଷରୁ ଅନୁଷ୍ଠିତ ହେଲା କର୍ମୀ ମିଶ୍ରଣ ପର୍ବ। ଚାନ୍ଦିପୁର ପଞ୍ଚାୟତରୁ ବହୁ ବିଜେପି କର୍ମୀ ସାମିଲ ହେଲେ ଦଳରେ। ବାଲେଶ୍ୱର ସହରରେ ବିଜେପି ପକ୍ଷରୁ ଅନୁଷ୍ଠିତ ହେଲା ମିଶ୍ରଣ ପର୍ବ। ପୂର୍ବତନ କାଉନସିଲରଙ୍କ ସମେତ ବହୁ କର୍ମୀଙ୍କୁ ଦଳ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ। ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହେଲା ରାମନବମୀ ରାଲି ଓ ପଦଯାତ୍ରା ସମ୍ପର୍କିତ ଶାନ୍ତି କମିଟି ବୈଠକ। ସମସ୍ତ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ କରିବାକୁ ପରାମର୍ଶ। କଂଗ୍ରେସର ହାତ ଛାଡ଼ିଲେ ବାବୁ ପାତ୍ର। ସଦର ବିଧାନସଭା ଆସନରେ ପ୍ରାର୍ଥୀ ଚୟନକୁ କଲେ ଦାୟୀ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ବିଜୁ ଜନତା ଦଳ ପକ୍ଷରୁ ସଦର ନିର୍ବାଚନ ମଣ୍ଡଳୀ ସ୍ତରୀୟ କର୍ମୀ ସମ୍ମିଳନୀ ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଜେଡି ଜିଲ୍ଲା ସଭାପତି ତଥା ବାଲେଶ୍ୱର ଲୋକସଭା ଆସନର ଦଳୀୟ ପ୍ରାର୍ଥୀ ରବୀନ୍ଦ୍ର କୁମାର ଜେନା ଏଥିରେ ଯୋଗ ଦେଇ ବାଲେଶ୍ୱରରେ ଜନସାଧାରଣଙ୍କ ଅପାର ସମର୍ଥନ ଆଗାମୀ ନିର୍ବାଚନରେ ଦଳର ବିଜୟକୁ ନିଶ୍ଚିତ କରିଛି ବୋଲି ମତ ପ୍ରକାଶ କରିଥିଲେ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସ୍ଥିର ସରକାର ଓ ସ୍ୱଚ୍ଛ ଶାସନ ପ୍ରତି ରାଜ୍ୟବାସୀଙ୍କ ଅତୁଟ ବିଶ୍ୱାସ ହିଁ ଚଳିତ ନିର୍ବାଚନରେ ବାଲେଶ୍ୱର ସମେତ ସମଗ୍ର ଓଡ଼ିଶାରେ ପ୍ରତିଫଳିତ ହେବାକୁ ଯାଉଛି ବୋଲି ସେ କହିଥିଲେ। ଉପସ୍ଥିତ କର୍ମୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଚଳିତ ନିର୍ବାଚନର ସଦର ନିର୍ବାଚନ ମଣ୍ଡଳୀରେ ବିଜେଡିର ସାଂଗଠନିକ ସ୍ଥିତି ସମ୍ପର୍କରେ ଶ୍ରୀ ଜେନା ଆଲୋଚନା କରିଥିଲେ।
ଆସନ୍ତାକାଲି 8 ତାରିଖ ଦିନ ଆମେ ବିଜୁ ଜନତା ଦଳ ତରଫରୁ ଏମପି କ୍ୟାଣ୍ଡିଡେଟ୍ ବାଲେଶ୍ୱର ସଦର, ରେମୁଣା ଏବଂ ବସ୍ତା, ଜଳେଶ୍ୱର ଚାରିଜଣ ଏମଏଲଏ କ୍ୟାଣ୍ଡିଡେଟ୍ ନମିନେସନ କରିବା ପାଇଁ ଯାଉଛନ୍ତି। ଏଥିରେ ଆମେ ଜନସାଧାରଣଙ୍କୁ ନିବେଦନ କରନ୍ତୁ, ଆସନ୍ତୁ, ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦ ଥାଉ ଏବଂ ଆସନ୍ତାକାଲି ବହୁ ଜନସମର୍ଥନ ସହିତ ଆମେ ନମିନେସନ ଫାଇଲ୍ କରିବା ପାଇଁ ଯାଉଛୁ। ଆମେ ଜିଲ୍ଲାର ବିଭିନ୍ନ ଜାଗାରେ ଗସ୍ତ କରୁଛୁ। ସ୍ପଷ୍ଟ ଭାବରେ ଆମେ ଦେଖିପାରୁଛୁ, ଲୋକଙ୍କ ଭିତରେ ବିଜୁ ଜନତା ଦଳ ପ୍ରତି, ମୁଖ୍ୟମନ୍ତ୍ରୀଙ୍କ ପ୍ରତି ବହୁ ମାତ୍ରାରେ ସ୍ପଷ୍ଟ ବହୁମତ ରହିଛି। ଆଜି ମଧ୍ୟ ଆପଣ ଦେଖିପାରୁଥିବେ ଯେ ହଜାର ହଜାର ସଂଖ୍ୟାରେ ମହିଳା ଆସିଛନ୍ତି, ଏ କର୍ମୀ ସମ୍ମିଳନୀ ଯୋଗ ଦେଇଛନ୍ତି। ସବୁଆଡ଼େ ଏଭଳିଆ ଉତ୍ସାହ ଆମେ ଦେଖିବା ପାଇଁ ପାଉଛୁ।
ସଦର ବିଧାନସଭା ଆସନର ବିଜେଡି ପ୍ରାର୍ଥୀ ତଥା ବିଧାୟକ ଜୀବନ ପ୍ରଦୀପ ଦାସ ଏଥିରେ ଅଧ୍ୟକ୍ଷତା କରିବା ସହିତ ଚଳିତ ନିର୍ବାଚନରେ ବିଜେଡି କର୍ମୀଙ୍କ ମଧ୍ୟରେ ଦେଖାଦେଇଥିବା ଉତ୍ସାହ ଉଦ୍ଦୀପନାକୁ ନେଇ ସନ୍ତୋଷ ପ୍ରକାଶ କରିଥିଲେ। ସଂଗଠିତ ତଥା ଶୃଙ୍ଖଳିତ କର୍ମୀଙ୍କ ଉଦ୍ୟମ ହିଁ ଚଳିତ ନିର୍ବାଚନରେ ଦଳକୁ ସଫଳତା ଆଣିଦେବ ବୋଲି ସେ ଆଶା ପ୍ରକାଶ କରିଥିଲେ।
ଆପଣ ବାଲେଶ୍ୱର ନଗରର ଆମେ ମୁଖ୍ୟ କାର୍ଯ୍ୟକର୍ତ୍ତାମାନଙ୍କର ଆଜି ଗୋଟେ ମିଟିଂ କରିଛୁ। ଦଳ ପାଇଁ ସକ୍ରିୟ ଭାବରେ କାମ କରନ୍ତି। ଆପଣ ଦେଖିପାରୁଥିବେ କ'ଣ ଆର ଆବହାବା, କ'ଣ ମାହୋଲ। ସେଥିରୁ ଦେଖିବେ, ଗତ ଥର ରେଜଲ୍ଟ ଯାହା ହେଇଥିଲା, ଯେଉଁ ଗ୍ୟାପ୍ରେ ଆମେ ଜିତିଥିଲୁ ସଦର ନିର୍ବାଚନ ମଣ୍ଡଳୀରେ ଦୁଇ ଗୁଣ ଅଧିକ ଭୋଟରେ ଜିତିବୁ। ଏବଂ ବାଲେଶ୍ୱର ସହରରେ ଯେଉଁ ଦେଖୁଛନ୍ତି ଆପଣ ବାତାବରଣ, ସେଥିରୁ ଜଣାପଡ଼ୁଛି ଯେ ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳକୁ ଏମଏଲଏ ହଉ, ଏମପି ହଉ, ସମସ୍ତଙ୍କୁ ବାଲେଶ୍ୱର ନଗର ବିପୁଳ ସଂଖ୍ୟାରେ ଭୋଟ ଦେଇକି ଜୟଯୁକ୍ତ କରିବ। ତାର କାରଣ ହେଉଛି ନବୀନ ପଟ୍ଟନାୟକକୁ ଲୋକ ଭଲ ପାଉଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମମାନଙ୍କ ଦ୍ୱାରା, ଏମପିଙ୍କ ଦ୍ୱାରା, ମୋ ଦ୍ୱାରା ଗୁଡ଼ିଏ ବିକାଶର ଧାରା ବାଲେଶ୍ୱର ସହରରେ ଚାଲିଛି। ତେଣୁ ନିଶ୍ଚିତ ଭାବରେ ଆମର ଦୃଢ଼ ଆଶାବାଦୀ, ଏ ଲୋକଙ୍କର ଉତ୍ସାହ, କର୍ମକର୍ତ୍ତା ଉତ୍ସାହ ଦେଖିକି ଯେ ବିପୁଳ ସଂଖ୍ୟାରେ ଆମ ବିଜୁ ଜନତା ଦଳକୁ ଜନସାଧାରଣ ଭୋଟ ଦେବେ, ବିଜୟୀ କରାଇବେ। ଆମର ଗୋଟିଏ କଥା ହେଉଛି, ଆମେ ନବୀନ ବାବୁକୁ ମୁଖ୍ୟମନ୍ତ୍ରୀ କରିବା। ଶାନ୍ତି ଶୃଙ୍ଖଳା ରହିବ, ରାଜ୍ୟ ସ୍ଥିର ରହିବ, ଯୁବକ ପାଇଁ, ମହିଳାଙ୍କ ପାଇଁ ଯେଉଁ ଯୋଜନା ଚାଲିଛି ସେସବୁ ଆହୁରି କାର୍ଯ୍ୟକାରୀ ହେବ ଏବଂ ଗୋଟେ ରାଜ୍ୟ ଗୋଟେ ବିକଶିତ ରାଜ୍ୟରେ ପରିଣତ ହେବ। ଏ ପାଇଁ ଆମେ ଦଳରେ କାମ କରିବା ପାଇଁ ଆମର ସମସ୍ତ କର୍ମୀ ବନ୍ଧୁମାନଙ୍କୁ କହୁଛୁ।
ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଶ୍ୟାମାପ୍ରସାଦ ବେହେରା, ଜିଲ୍ଲା ସାଧାରଣ ସମ୍ପାଦକ ଯାଦବେଶ ମିଶ୍ର, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ପୂର୍ବତନ ପୌର ଉପାଧ୍ୟକ୍ଷା ରଶ୍ମିରେଖା ଦେବ, ବିଜେଡି ନଗର ସଭାପତି ସ୍ୱରୂପ ଦାସ, ବିଜେଡି ମହିଳା ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦିକା ମୀନା ମହାନ୍ତି, ଜିଲ୍ଲା ସଭାପତି ରଞ୍ଜିତା ମହାପାତ୍ର, ଯୁବ ବିଜେଡି ରାଜ୍ୟ ଉପସଭାପତି ସତ୍ୟରଞ୍ଜନ ଦାସ, ଯୁବ ବିଜେଡି ଜିଲ୍ଲା ସଭାପତି ଶୁଭେନ୍ଦୁ ମଙ୍ଗରାଜ, ନଗର ସଭାପତି ସଞ୍ଜୀବ ଦାସ, ଛାତ୍ର ବିଜେଡି ଜିଲ୍ଲା ସଭାପତି ସିମନ ଦାସ ମହାପାତ୍ର, ନଗର ସଭାପତି ବ୍ରଜକିଶୋର ପ୍ରଧାନ, ଯୁବ ସଂଗଠକ ରଘୁନାଥ ଲେଙ୍କା, ଭାଗବତ ସାହୁ, ଜିଲ୍ଲା ସଂଖ୍ୟାଲଘୁ ସେଲ୍ ସଭାପତି ଶେଖ ଉମରୁଦ୍ଦିନ, ଟାଉନ ସଭାପତି ସଲିମ ରେଜା, ସନତ ଦାସ, ଶ୍ରମିକ ନେତା ଅରୁଣ ସାଇଁ ପ୍ରମୁଖ ଏଥିରେ ଯୋଗ ଦେଇ ଚଳିତ ନିର୍ବାଚନରେ ବିଜେଡିର ସମ୍ଭାବ୍ୟ ସଫଳତା ସମ୍ପର୍କରେ ଆଲୋଚନା କରିଥିଲେ। ବିଜେଡିର ସୁଦୃଢ଼ ସଂଗଠନ, ଶୃଙ୍ଖଳିତ କର୍ମୀଙ୍କ କାର୍ଯ୍ୟଧାରା ଓ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ପ୍ରତି ଲୋକଙ୍କ ଅଗାଧ ବିଶ୍ୱାସ ହିଁ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାରେ ସହାୟକ ହେବ ବୋଲି ବକ୍ତାମାନେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଯୁବନେତା ଆଶିଷ ଘୋଷ, ଶକ୍ତିପଦ ରାୟ ଓ ଧୀରେନ ନାୟକ ପ୍ରମୁଖ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ବାଲେଶ୍ୱର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ 2019 ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟସ୍ଥିତ ସିଡିଏମ୍ଓଙ୍କ ସଭାଗୃହରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ରଞ୍ଜନ କୁମାର ପାଢ଼ୀ ଏଥିରେ ସଭାପତିତ୍ୱ କରିବା ସହିତ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ନିୟନ୍ତ୍ରିତ ଜୀବନଚର୍ଯ୍ୟା ଅଭ୍ୟାସ ଦ୍ୱାରା ମଣିଷ ସୁସ୍ଥ ଏବଂ ନିରାମୟ ଜୀବନଯାପନ କରିପାରେ ବୋଲି ସେ ମତବ୍ୟକ୍ତ କରିଥିଲେ। ସମସ୍ତଙ୍କ ନିକଟରେ ମୌଳିକ ସ୍ୱାସ୍ଥ୍ୟସେବା ପହଞ୍ଚାଇବାକୁ ଆଜି ଭଳି ଦିନରେ ଶପଥ ନେବାର ଆବଶ୍ୟକତା ରହିଛି ବୋଲି ସେ କହିଥିଲେ।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦିବସରୁ ଆଜି ଏପ୍ରିଲ 7, 2019, ପ୍ରତିବର୍ଷ ଭଳି ଏବର୍ଷ ବି ଏହି ଏପ୍ରିଲ 7ରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଉଛି। ଆଉ ପ୍ରତିବର୍ଷ ଲୋକଙ୍କର ସ୍ୱାସ୍ଥ୍ୟ ସେବା, ସ୍ୱାସ୍ଥ୍ୟର ଅବସ୍ଥା ଦେଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସ୍ଥିର କରିଥାନ୍ତି ଯେ ଏବର୍ଷର ସ୍ୱାସ୍ଥ୍ୟ ଅନୁଚିନ୍ତା କ'ଣ ହେବ। ଏବର୍ଷର ସ୍ୱାସ୍ଥ୍ୟ ଅନୁଚିନ୍ତା ସେ ଠିକ୍ କରିଛନ୍ତି ଯେ universal health coverage everyone everywhere। ପୂର୍ବ ବର୍ଷରେ ଥିଲା ହେଲ୍ଥ ଫର୍ ଅଲ୍, ତା ପୂର୍ବ ବର୍ଷ ଥିଲା health at your door step। ଏ ପ୍ରକାର ବିଭିନ୍ନ ସମୟର ପ୍ରାସଙ୍ଗିକତା, ବିଭିନ୍ନ ସମୟର ଦରକାରକୁ ନେଇ ସେ ଠିକ୍ କରିଥାନ୍ତି କେଉଁ ପ୍ରକାରର ପ୍ଲାନ୍ ଆକ୍ସନ୍ ହେବା ଦରକାର ସ୍ୱାସ୍ଥ୍ୟ ବିଭାଗର। ଏ ବର୍ଷର ଯେଉଁ ଅନୁଚିନ୍ତାରେ ମୁଁ ଏତିକି କହିବି ଯେ ଏଇ ଯେଉଁ ୟୁନିଭର୍ସାଲ ହେଲ୍ଥ କଭରେଜ, ଯେ ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ବ୍ୟକ୍ତି ବିଶ୍ୱର ହେଲ୍ଥ କଭରେଜ ପାଇବା ହକଦାର ଆଉ ତାଙ୍କୁ ଯୋଗାଇ ଦେବା ଦରକାର, ସିଏ ବି ପୁଣି ଏଭ୍ରିୱେୟାର ଏଟ୍ there need. ଅଂଶୁଘାତ ହେଇଯାଉଛି ତ ଅଂଶୁଘାତ ସମୟରେ ଆମକୁ ବାରମ୍ବାର ସଚେତନତା ଦିଆଯାଉଛି, ପାଣି ନେବେ, ହାଲକା ବସ୍ତ୍ର ପିନ୍ଧିବେ, ଓଦା କନା ମୁଣ୍ଡରେ ଗୋଡ଼େଇବେ। ଏସବୁର ତାତ୍ପର୍ଯ୍ୟ ହେଲା ସ୍ୱାସ୍ଥ୍ୟ ସଚେତନତା। ଯୋଜନା ତ ସରକାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆରମ୍ଭ କରି, ବିଶ୍ୱ ସମୂହ ଆରମ୍ଭ କରି, ଆମ ଭାରତ ସରକାର ଆରମ୍ଭ କରି, ଓଡ଼ିଶା ସରକାର, ସମସ୍ତେ ଏଇ ସ୍ୱାସ୍ଥ୍ୟ ସଚେତନତା ଉପରେ କେଉଁ ପ୍ରକାରର ପଦକ୍ଷେପ ନେଲେ ସ୍ୱାସ୍ଥ୍ୟଟା ଠିକ୍ ହିସାବରେ ସୁଚାରୁ ରୂପେ ଚାଲିବ, ସେଇଆ ହିଁ ଯୋଜନା। ଆଉ ସେ ଯୋଜନାକୁ ଆମମାନଙ୍କୁ ଯେଉଁ ଜିଲ୍ଲା ସ୍ତରୀୟ ଯେଉଁ କାର୍ଯ୍ୟ କରିବା ପାଇଁ ଦିଆଯାଇଛି, ଆମେ ତାକୁ ଯେଉଁ ମାଇକ୍ରୋ ପ୍ଲାନ୍ ତିଆରି କରୁଛୁ, ତ ସେଇ ଯୋଜନାକୁ କେମିତି ରୂପରେଖ ଦେବା ତାକୁ ନେଇକି ଯୋଜନା। ଏ ସମସ୍ତ ଜିନିଷ ପାଇଁ ଗୋଟିଏ ମୂଳ କାମ ହେଲା ଯେ ଜନସାଧାରଣଙ୍କର ସ୍ୱାସ୍ଥ୍ୟ ସଚେତନତା। ଏ କ୍ଷେତ୍ରରେ ୟୁନିଭର୍ସାଲ ହେଲ୍ଥ କଭରେଜ, ଏଠି ମୁଁ ତ କହିବି ଯେ ଯଦି ଜନସାଧାରଣ ସଚେତନ ନ ହେବେ, ସିଏ ଯଦି ଖାଦ୍ୟପେୟ, ତାଙ୍କର ଜୀବନଶୈଳୀ, ତାଙ୍କର ରୁଚି, ତାଙ୍କର ନିୟମିତ ପରିମିତ ସୁଷମ ଖାଦ୍ୟ, ତା ବ୍ୟାୟାମ, ଯୋଗ, ତାଙ୍କର ବାହାରେ ଅଖାଦ୍ୟ ବର୍ଜନ, ଅଧିକ ଲୁଣ ବର୍ଜନ, ଏସବୁ ଜିନିଷକୁ ଯଦି ସେମାନେ ନଜର ନ ଦେବେ ଆଉ ସ୍ୱାସ୍ଥ୍ୟର ତାଙ୍କର ଅବନତି ଘଟିବ। ତାପରେ ସ୍ୱାସ୍ଥ୍ୟ ସେବା ଉପରେ ସମସ୍ତେ ଦାୟୀ କରିବେ ଯେ କାହିଁକି ହେଇପାରିଲା ନାହିଁ। ତ ସ୍ୱାସ୍ଥ୍ୟ ସେବା ସେ ଯୋଗାଇ ଦେବ, ତାର ବି କର୍ତ୍ତବ୍ୟ ବହୁତ ରହୁଛି, କିନ୍ତୁ ଆପଣମାନଙ୍କର ବି ସହଯୋଗ ବହୁତ ରହୁଛି।
ଏଡିଏମ୍ଓ ଡାକ୍ତର ପରେଶ ଚନ୍ଦ୍ର ନନ୍ଦୀ, ଡାକ୍ତର ଗିରୀଶ ଚନ୍ଦ୍ର ପତି, ନରେଶ ଚନ୍ଦ୍ର ଦାସ ପ୍ରମୁଖ ଏଥିରେ ଯୋଗ ଦେଇ ସ୍ୱାସ୍ଥ୍ୟସେବା ପ୍ରଦାନ କ୍ଷେତ୍ରରେ ଡାକ୍ତରଙ୍କ ସମେତ ନର୍ସ ଓ କର୍ମଚାରୀମାନେ ସମ୍ବେଦନଶୀଳ ହୋଇ ନିଜର ଦାୟିତ୍ୱ ତୁଲାଇବାକୁ ସେମାନେ ଆହ୍ୱାନ ଦେଇଥିଲେ। ଜାତୀୟ ସ୍ୱାସ୍ଥ୍ୟ ମିଶନର ଜିଲ୍ଲା ପ୍ରକଳ୍ପ ମ୍ୟାନେଜର ପ୍ରଭୁ ପ୍ରତ୍ୟନ୍ତ ପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଅନ୍ତର୍ଗତ ସମସ୍ତ ବିଭାଗର ଅଧିକାରୀ, କର୍ମଚାରୀ, ମହିଳା ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ମହିଳା ଆରୋଗ୍ୟ ସମିତିର ସଦସ୍ୟା ଓ ସ୍ୱେଚ୍ଛାସେବୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗର ଯୋଗାଯୋଗ ଅଧିକାରୀ ରମଣୀକାନ୍ତ ଭଞ୍ଜ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଚଳିତ ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ନେତାଙ୍କ ପରେ ଏବେ କର୍ମୀ ଓ ଛାମୁଆଙ୍କ ଦଳଡିଆଁ ବେଶ୍ ଜୋରଦାର ହେବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ପକ୍ଷରୁ ଏକ ମିଶ୍ରଣ ପର୍ବ ଜିଲ୍ଲା ସଭାପତି ତଥା ବାଲେଶ୍ୱର ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଚାନ୍ଦିପୁର ଗ୍ରାମ ପଞ୍ଚାୟତର ବିଜେପି ସଭାପତି ରଞ୍ଜନ କୁମାର ରଣାଙ୍କ ସମେତ ଏହି ପଞ୍ଚାୟତର ବିଜେପି ସଂଖ୍ୟାଲଘୁ ସେଲ୍ ମୁଖ୍ୟ ସାଜନ ଅଲି ଖାନ, ବୁଥ୍ କମିଟି ମୁଖ୍ୟ ସୁଶାନ୍ତ ଦାସ ଓ ବହୁ ଛାମୁଆ କର୍ମୀ ବିଜେଡିରେ ଯୋଗ ଦେଇଥିଲେ। ସାଂସଦ ଶ୍ରୀ ଜେନା ଓ ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଏହି ମିଶ୍ରଣ ପର୍ବରେ ଯୋଗ ଦେଇ ବିଜେଡିରେ ନବାଗତ କର୍ମୀଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ କରିବା ସହିତ ସମସ୍ତଙ୍କୁ ଦଳୀୟ ଉତ୍ତରୀୟ ପିନ୍ଧାଇଥିଲେ। ଦଳର ଶୃଙ୍ଖଳିତ ଅନୁଶାସନ ଓ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ନୀତି ପ୍ରତି ଭରସା ରଖି ଅନ୍ୟାନ୍ୟ ରାଜନୈତିକ ଦଳରୁ ବହୁ କର୍ମୀ ଓ ନେତା ଇତିମଧ୍ୟରେ ବିଜେଡିରେ ଯୋଗ ଦେଇଛନ୍ତି। ଏକ ମନ ଓ ଏକ ପ୍ରାଣ ହୋଇ ସମସ୍ତେ କାର୍ଯ୍ୟ କଲେ ଚଳିତ ନିର୍ବାଚନରେ ବିଜେଡିକୁ ଆଶାତୀତ ସଫଳତା ମିଳିବ ବୋଲି ଉଭୟ ସାଂସଦ ଓ ସଦର ବିଧାୟକ ଆଶା ପ୍ରକାଶ କରିଛନ୍ତି।
ସମସ୍ତ ଗୁରୁଜନମାନେ, ମା ମାଉସୀମାନେ।
ଆଗାମୀ ଦିନରେ ବିଜେଡିରେ ଜଣେ ଜଣେ ଶୃଙ୍ଖଳିତ କର୍ମୀ ଭାବେ କାର୍ଯ୍ୟ କରିବେ ବୋଲି ନବାଗତ କର୍ମୀମାନେ ପ୍ରକାଶ କରିଛନ୍ତି। ସାଧାରଣ ନିର୍ବାଚନକୁ ଆଉ ମାତ୍ର ହାତଗଣତି ଦିନ ବାକି ରହିଥିବା ବେଳେ ବାଲେଶ୍ୱରର ବିଭିନ୍ନ ରାଜନୈତିକ ଦଳମାନଙ୍କ ମଧ୍ୟରେ ଅନ୍ୟ ଦଳର ନେତା ଓ କର୍ମୀଙ୍କୁ ନିଜ ଦଳରେ ସାମିଲ ପାଇଁ ମିଶ୍ରଣ ପର୍ବ ଆୟୋଜନ ଜୋରଦାର ଚାଲିଥିବା ଲକ୍ଷ୍ୟ କରାଯାଇଛି। ଏହି ପରିପ୍ରେକ୍ଷୀରେ ବିଜେପି ପକ୍ଷରୁ ଏକ ମିଶ୍ରଣ ପର୍ବ ସହରର ଆଜିମାବାଦଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ଏଥିରେ ଅଧ୍ୟକ୍ଷତା କରିବା ସହିତ ବାଲେଶ୍ୱର ପୌର ପରିଷଦର 15 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ଉପେନ୍ଦ୍ର ଶତପଥୀ ଏବଂ ତାଙ୍କ ସମର୍ଥକମାନଙ୍କ ଭାରତୀୟ ଜନତା ପାର୍ଟି ଆଗମନକୁ ସ୍ୱାଗତ ଜଣାଇଥିଲେ। ଉପେନ୍ଦ୍ର ଏବଂ ତାଙ୍କ ସମର୍ଥକମାନଙ୍କ ବିଜେପିରେ ଯୋଗଦାନ ଦଳୀୟ ସଂଗଠନକୁ ବେଶ୍ ସୁଦୃଢ଼ କରିବା ସହିତ ଆଗାମୀ ନିର୍ବାଚନର ଫଳାଫଳକୁ ନିଶ୍ଚିତ ଭାବେ ପ୍ରଭାବିତ କରିବ ବୋଲି ଶ୍ରୀ ଦତ୍ତ ଆଶା ପ୍ରକାଶ କରିଥିଲେ।
ନିର୍ବାଚନୀ ସମୟରେ ମିଥ୍ୟା ପ୍ରତିଶ୍ରୁତି ଦେବାର ଗୋଟେ ଲମ୍ବା ତାଲିକା ଆମ ନେତାମାନେ ପ୍ରସ୍ତୁତ କରିସାରିଛନ୍ତି। ବାଲେଶ୍ୱରରେ ପ୍ରିୟ ପ୍ରଧାନମନ୍ତ୍ରୀ ଅମୃତ ଯୋଜନାରେ ଯୋଉ ପିଇବା ପାଣି ଘରକୁ ଘର ଯୋଗାଇବା ପାଇଁ 450 କୋଟି ଟଙ୍କା ଦେଲେ, ସେ ପଇସା ତ କୁଆଡ଼େ ଗଲା ଆମେ ଜାଣିନୁ, କିନ୍ତୁ ଭଲ ରାସ୍ତା ଗୁଡାକୁ ଛାଡ଼ିକି ଏ କଣ୍ଟ୍ରାକ୍ଟର ମାନେ ପୁଣି ନର୍କକୁଣ୍ଡ ତିଆରି କଲେଣି, ଅର୍ଥାତ୍ ରିପେୟାରିଂ ହଉନାହିଁ। ବାଲେଶ୍ୱର ହସ୍ପିଟାଲକୁ ଯିବେ, ମେଡିକାଲ କଲେଜ, ଡକ୍ଟର ନାହାନ୍ତି, ଷ୍ଟାଫ ନାହାନ୍ତି, ମେଡିସିନ ନାହିଁ, ଗରିବ ଲୋକଙ୍କ କଥା ଶୁଣିବା ପାଇଁ ଲୋକ ନାହାନ୍ତି। ସପ୍ତାହରେ ଚାରିଥର କଲେକ୍ଟରକୁ ଫୋନ କରିବା ପାଇଁ ପଡେ ମେଡିକାଲ ଲୋକଙ୍କର ସମସ୍ୟା ପାଇଁ। ମୁଁ ଗୋଟେ ମହିଳା ଥାନା ନିଶ୍ଚିତ ଭାବରେ କରିବି। 10 ବର୍ଷ ବିତିଗଲା, ଗୋଟେ ମହିଳା ଥାନାର ଦେଖା ହେଇପାରିଲା ନାହିଁ।
ଏହି ଅବସରରେ ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ପୂର୍ବତନ ପୌର ଉପାଧ୍ୟକ୍ଷ ରଶ୍ମିରେଖା ଦେବଙ୍କ ସ୍ୱାମୀ ସୁଜିତ ଦେବ ଯୋଗ ଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନୀଳଗିରି ନିର୍ବାଚନୀ ସଭାରେ ସେ ମଧ୍ୟ ବିଜେପିରେ ସାମିଲ ହେଉଥିବା ସୂଚନା ଦେଇଥିଲେ। ବିଜୁ ଜନତା ଦଳ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନୀତି ଆଦର୍ଶରୁ ଦୂରେଇ ଯାଇ ଏକ ଭ୍ରଷ୍ଟ ଦଳରେ ପରିଣତ ହୋଇଯାଇଛି ବୋଲି ଶ୍ରୀ ଦେବ ମତ ପ୍ରକାଶ କରିଥିଲେ। ଦଳରେ ଯୋଗ୍ୟ ବ୍ୟକ୍ତିଙ୍କୁ ଗୁରୁତ୍ୱ ଦିଆଯାଉନଥିବା ବେଳେ ବାଲେଶ୍ୱର ପୌରପାଳିକାରେ ହୋଇଥିବା ଦୁର୍ନୀତି ସମ୍ପର୍କରେ ତାଙ୍କ ଅଭିଯୋଗ ଉପରେ ଦଳୀୟ ନେତୃବର୍ଗ କୌଣସି ପଦକ୍ଷେପ ନ ନେବା ତାଙ୍କୁ ମର୍ମାହତ କରିଛି ବୋଲି ସେ କହିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ବିକାଶ ଓ ସୁରକ୍ଷା ଦିଗରେ ନେଇଥିବା ପଦକ୍ଷେପକୁ ଶ୍ରୀ ଦେବ ଉଚ୍ଚ ପ୍ରଶଂସା କରିବା ସହିତ ସେଥିରେ ସେ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗ ଦେଉଥିବା କହିଥିଲେ। ଆଗାମୀ ଦିନରେ ଆହୁରି ଶତାଧିକ କର୍ମୀ ମଧ୍ୟ ବିଜେପିରେ ଯୋଗ ଦେବେ ବୋଲି ସେ ସୂଚନା ଦେଇଥିଲେ।
ଭାରତୀୟ ଜନତା ପାର୍ଟିରେ ନିଜକୁ ସାମିଲ କରିବା ପାଇଁ ଯାଉଛି। ଏଇଥିପାଇଁ ଯାଉଛି, ସମଗ୍ର ଓଡ଼ିଶାର ବିକାଶ କରିବା ନିମନ୍ତେ ଯେଉଁ ଆଜିଠୁ 18-19 ବର୍ଷ ପୂର୍ବେ ଗଠିତ ହେଇଥିଲା, ସେ ଚିନ୍ତାଧାରାରୁ ସେମାନେ ନିବୃତ୍ତ ହେଇଯାଇଛନ୍ତି। ଯେଉଁ ଗରିବ ଗୁରୁବା, ଚାଷୀ ମୂଲିଆ, ଆମର ବେକାର ଯୁବକ ଯୁବତୀ ଚାକିରି ଦେବା, ଯେଉଁ ସବୁ ବିଭିନ୍ନ ଓଡ଼ିଶାର ସାମଗ୍ରିକ ବିକାଶକୁ ଚିନ୍ତାଧାରା ରଖି ଯେଉଁ ପାର୍ଟିର ଗଠନ ହେଇଥିଲା, ସେ ତାଙ୍କ ଚିନ୍ତାଧାରାରୁ ପୁରା ଦୂରେଇ ଯାଇଛନ୍ତି।
ଆୟୋଜିତ ମିଶ୍ରଣ ପର୍ବରେ ବିଜେପି ନଗର ସଭାପତି ସୀତାକାନ୍ତ ସ୍ୱାଇଁ ଓ ପୂର୍ବତନ କାଉନସିଲର ଚିତ୍ତରଞ୍ଜନ ପଣ୍ଡା ପ୍ରମୁଖଙ୍କ ସମେତ ବହୁ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପ୍ରତିବର୍ଷ ଭଳି ଆସନ୍ତା ରାମନବମୀ ଅବସରରେ ହେଉଥିବା ପଦଯାତ୍ରା ଓ ରାଲିକୁ ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ପାଇଁ ଏକ ଶାନ୍ତି କମିଟି ବୈଠକ ସ୍ଥାନୀୟ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଗତବର୍ଷ ରାମନବମୀ ସମୟରେ ବାଲେଶ୍ୱର ସହରର ବିଭିନ୍ନ ଅନୁଷ୍ଠାନ ଓ ବ୍ୟକ୍ତି ବିଶେଷମାନେ ଯେଉଁ ପ୍ରକାର ଭାବେ ସହଯୋଗ ପ୍ରଦାନ କରିଥିଲେ, ସେଥିପାଇଁ ଧନ୍ୟବାଦ ଜ୍ଞାପନ କରିଥିଲେ।
ଆଗାମୀ ରାମନବମୀ ମଧ୍ୟ ଶାନ୍ତି ଶୃଙ୍ଖଳା ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ କିପରି ହୋଇପାରିବ ଏବଂ କୌଣସି ଧନଜୀବନର ଯେପରି କ୍ଷୟକ୍ଷତି ନ ହେବ, ସେ ନେଇ ଜିଲ୍ଲାପାଳ ଶ୍ରୀ ରାଉତ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଆରକ୍ଷୀ ଅଧୀକ୍ଷକ ବି ଯୁଗଲ କିଶୋର କୁମାର ଏଥିରେ ଯୋଗ ଦେଇ ମୋଟରସାଇକେଲ ରାଲି ସକାଳ ସମୟରେ କରିବାକୁ ପ୍ରସ୍ତାବ ଦେଇଥିଲେ। ରାଲିରେ ଶିଶୁ ଓ କିଶୋରମାନଙ୍କୁ ସାମିଲ ନ କରିବା ପାଇଁ ସେ ଅନୁରୋଧ କରିଥିଲେ। ସ୍ଲୋଗାନ ଓ ସଙ୍ଗୀତ ଯେମିତି ଉତ୍ତେଜନାପୂର୍ଣ୍ଣ ନ ହେବ, ସେଥିପାଇଁ ସେ ପରାମର୍ଶ ଦେଇଥିଲେ। ତାଛଡ଼ା ଖଣ୍ଡା, ତଲୱାର ଓ ଲୁହାଛଡ଼ ପ୍ରଭୃତି ରାଲିରେ ନ ନେବାକୁ ସେ କହିଥିଲେ। ରାଲି ଓ ପଦଯାତ୍ରା ଯେଉଁ ରାସ୍ତାରେ ଯିବ, ସେ ରାସ୍ତା ପାର୍ଶ୍ୱରେ ପଡ଼ିଥିବା ଚିପ୍ସ ଓ ବାଲି ପ୍ରଭୃତିକୁ ଘର ମାଲିକମାନେ 2 ଦିନ ଆଗରୁ ଅପସାରଣ ପାଇଁ ସମସ୍ତଙ୍କୁ ଅବଗତ କରାଯାଇଥିଲା। ଯେଉଁ ରାସ୍ତାରେ ରାଲି ଯିବା ପାଇଁ ଅନୁମତି ଦିଆଯାଇଛି, କେବଳ ସେହି ରାସ୍ତାରେ ନିର୍ଦ୍ଦିଷ୍ଟ ସମୟରେ ତାହା ଆୟୋଜନ କରିବାକୁ ଉପସ୍ଥିତ ଶାନ୍ତି କମିଟିର ସଦସ୍ୟମାନଙ୍କୁ ପରାମର୍ଶ ଦିଆଯାଇଥିଲା। ଚଳିତ ବର୍ଷ ଲାଗୁ ହୋଇଥିବା ନିର୍ବାଚନ ଆଚରଣ ବିଧି ସାଙ୍ଗକୁ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ମେଳାକୁ ଦୃଷ୍ଟିରେ ରଖି ପୋଲିସ ବାହିନୀ ଓ ସ୍ୱେଚ୍ଛାସେବୀମାନଙ୍କ ମଧ୍ୟରେ ଉପଯୁକ୍ତ ସମନ୍ୱୟ ରକ୍ଷାପୂର୍ବକ ରାଲି ଓ ପଦଯାତ୍ରା ସମୟରେ ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ଉପସ୍ଥିତ ସଦସ୍ୟମାନେ ଗୁରୁତ୍ୱାରୋପ କରିଥିଲେ। ବିଭିନ୍ନ ଛକମାନଙ୍କରେ ଉତ୍ସବ କମିଟି ପକ୍ଷରୁ ସ୍ୱେଚ୍ଛାସେବୀ ମୁତୟନ ସହ ଯାନବାହନ ଯାତାୟାତ ଶୃଙ୍ଖଳିତ କରାଯିବା ଓ ପାନୀୟ ଜଳର ସୁବ୍ୟବସ୍ଥା ଲାଗି ସହଯୋଗ କରିବାକୁ କୁହାଯାଇଥିଲା। ସହରରେ ଶାନ୍ତି ଶୃଙ୍ଖଳାର ସହିତ ଯେପରି ରାମନବମୀ ଉତ୍ସବ ପାଳନ ହେବ, ସେଥିପାଇଁ ସବୁ ସମ୍ପ୍ରଦାୟର ଲୋକେ ସହଯୋଗ କରିବାକୁ ବୈଠକରେ ପ୍ରତିଶ୍ରୁତି ଦିଆଯାଇଥିଲା।
କାରଣ ଯେଉଁ ରାମନବମୀ ଯେଉଁ ସମୟରେ ପଡ଼ୁଛି, ସେହି ସମୟରେ ଚଡ଼କ ଯାତ୍ରା ମଧ୍ୟ ପଡ଼ିଛି, ଯେଉଁ ଭୋଗରାଇରେ ଯେଉଁ ଚନ୍ଦନେଶ୍ୱରଙ୍କ ଚଡ଼କ ଯାତ୍ରା ଏବଂ ଇଲେକ୍ସନ୍ ପ୍ରୋସେସ୍ ମଧ୍ୟ ଚାଲୁ ରହୁଛି, ମଡେଲ କୋଡ଼ ଅଫ୍ କଣ୍ଡକ୍ଟ ଅଛି। ସେଥିପାଇଁ ତାଙ୍କ ଆଲୋଚନା କଲା ପରେ ଆଉ ଏତେ ଡିସିସନ୍ ନିଆଗଲା ଯେ ଯେଉଁ ବାଇକ୍ ରାଲି ଯେଉଁ କରିବେ, ତାର ସମୟଟାକୁ ଚେଞ୍ଜ କରିବା ପାଇଁ ଆମେ ଅନୁରୋଧ କରିଛୁ। ସେଥିପାଇଁ ଆଉ ଗୋଟେ କମିଟି ମିଟିଂ ବସିବ ପୋଲିସ ମାନଙ୍କ ସହିତ, ସେସବୁ ନିର୍ଘଣ୍ଟ କରିବେ ଟାଇମ୍। ଆମେ ସକାଳେ କରିବା ପାଇଁ, ଆମେ ଯେଉଁ ପୂର୍ବାହ୍ନରେ କରିବା ପାଇଁ ତାଙ୍କୁ ଅନୁରୋଧ କରୁଥିଲୁ, ସେ ଅପରାହ୍ନରେ କରିବା ପାଇଁ ଚାହୁଁଛନ୍ତି। ଆଉ ଯେଉଁ ରାଲିଟା ହେବ, ବଡ଼ ରାଲି ପ୍ରୋସେସନ୍ ହେବ, ତା ଶୃଙ୍ଖଳିତ ଭାବରେ ହେବ ଏବଂ ତାଙ୍କୁ ସମୟ ଦିଆଯିବ ଏବଂ କେଉଁ ରୁଟ୍ରେ ଯିବେ ସେ ରୁଟ୍ ଦିଆହେବ। ଆଉ ସେଥିପାଇଁ ଆମେ ପୋଲିସ ମାଜିଷ୍ଟ୍ରେଟ୍ ମୁତୟନ କରିବୁ ଏବଂ ଶୃଙ୍ଖଳା ବଜାୟ ରଖିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାହେଇଛି। ଶୃଙ୍ଖଳିତ ଭାବରେ ଏ କାର୍ଯ୍ୟକ୍ରମ ଚାଲିବ ଏବଂ ସମାପ୍ତ ହେବ ଏ ଆଶା କରୁଛି। କାରଣ ବାଲେଶ୍ୱର ହେଉଛି ଗୋଟେ ଭାଇଚାରାର ସହର ଏବଂ ବାଲେଶ୍ୱର ହେଉଛି ସଂସ୍କୃତି ସମ୍ପନ୍ନ ସହର। ତେଣୁ ଏଠି କୌଣସି ବିଶୃଙ୍ଖଳା ହେବାକୁ ଦିଆଯିବ ନାହିଁ ଏବଂ ଯେ ସମସ୍ତଙ୍କୁ ସେ ଅନୁରୋଧ କରାହେଇଛି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ ପାଳନ କରିବେ।
ଏହି ବୈଠକରେ ଉପଜିଲ୍ଲାପାଳ ନୀଲୁ ମହାପାତ୍ର, DIPR Subash Nial, additional sub collector Ashutosh Samal ଓ ବାଲେଶ୍ୱର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଚିତ୍ରସେନ ରାଉତ ପ୍ରମୁଖ ମଞ୍ଚାସୀନ ଥିବାବେଳେ ଡିଏସ୍ପି କ୍ରାଇମ୍ ଓ ସବୁ ଥାନାର ଆଇଆଇସି, ବିଭିନ୍ନ ଆୟୋଜକ ଓ ଶାନ୍ତି କମିଟିର ସଦସ୍ୟମାନେ ଯୋଗ ଦେଇଥିଲେ। ଚଳିତ ନିର୍ବାଚନରେ ପ୍ରାର୍ଥୀ ଚୟନରେ ହୋଇଥିବା ପାତର ଅନ୍ତରକୁ ନେଇ ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତା ଓ ଆଶାୟୀମାନେ ଦଳ ପରିବର୍ତ୍ତନ କରୁଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ପରିସ୍ଥିତି ଲକ୍ଷ୍ୟ କରାଯାଇଛି। ପୂର୍ବରୁ କଂଗ୍ରେସର ବହୁ ପୁରୁଖା ନେତା ଦଳ ପରିବର୍ତ୍ତନ କରିଥିବା ବେଳେ ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି ପ୍ରଦୀପ୍ତ ମହାପାତ୍ର ଓରଫ ବାବୁ ପାତ୍ର ନିଜର ପଦପଦବୀ ସମେତ ଦଳର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ପ୍ରଦାନ କରିଛନ୍ତି। ଚଳିତ ନିର୍ବାଚନରେ ସଦର ବିଧାନସଭା ଆସନର ପ୍ରାର୍ଥୀ ଚୟନରେ ହୋଇଥିବା ଅନିୟମିତତାକୁ ନେଇ ସେ ଦଳ ଛାଡ଼ିଥିବା ସମ୍ପର୍କରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ସେ ତାଙ୍କର ଇସ୍ତଫା ପତ୍ର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିକଟକୁ ପଠାଇ ଦେଇଥିବା କହିଛନ୍ତି। ଜଣେ ଶୃଙ୍ଖଳିତ କର୍ମକର୍ତ୍ତା ଭାବେ ସେ ଦୀର୍ଘ 30 ବର୍ଷ ଧରି ସାଂଗଠନିକ କାର୍ଯ୍ୟ ସୁଚାରୁ ରୂପେ ତୁଲାଇ ଆସୁଥିଲେ। ମାତ୍ର ଚଳିତ ନିର୍ବାଚନରେ ତାଙ୍କ ପ୍ରତି ଦଳୀୟ ପଦସ୍ଥ କର୍ମକର୍ତ୍ତା କରିଥିବା ଅନ୍ୟାୟରେ ସେ ମର୍ମାହତ ହୋଇ ଦଳ ଛାଡ଼ିବା ନିଷ୍ପତ୍ତି ନେଇଥିବା ଶ୍ରୀ ମହାପାତ୍ର କହିଥିଲେ। ତେବେ କେଉଁ ଦଳରେ ସେ ଯୋଗଦାନ କରିବେ ଏନେଇ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିନଥିଲେ ବି ବିଜେଡି କିମ୍ବା ବିଜେପିରେ ସାମିଲ ହେବେ ବୋଲି ଜଣାପଡ଼ିଛି।
ଦେଖନ୍ତୁ, 2009ରୁ 4ରୁ ମୋତେ ହତ୍ୟା କରାହେଇଛି ଦଳରେ। ମୋତେ ଆଶା ଦେଇ ଭରସା ଦେଇ 2004 2009ରେ ଟିକଟ ମିଳିଲାନି। 9ରୁ 14 ପର୍ଯ୍ୟନ୍ତ ଅପେକ୍ଷା କଲି, ଟିକଟ ମିଳିଲାନି, ମୋତେ ହତ୍ୟା କଲେ। ତେଣୁ ତାପରେ ମୁଁ ଜଣକୁ ସପୋର୍ଟ କରୁଥିଲି, ଯାହାଫଳରେ ତାକୁ ବି ମିଳିଲାନି। ସେ ବି 5 ବର୍ଷ ବେକାର ସଂଗଠନ କରିକି। ମୁଁ ଏକୁଟିଆ ଛାଡ଼ୁଛି, ମୋ ସାଙ୍ଗରେ କେହି ନାହାନ୍ତି। ନା ମୋର ଆତ୍ମମର୍ଯ୍ୟାଦାକୁ ବାଧା ଆସିଲା, ମୁଁ ଛାଡ଼ିଦେଉଛି। କେବଳ ଟିକଟ ଆଉ ଦଳର ଅବହେଳା। ଆଜି ପର୍ଯ୍ୟନ୍ତ ଜଣେ MP ଠିଆ ହେଇଛନ୍ତି, ସେ ନା ପଚାରୁଛନ୍ତି। ଘରେ ବସିବା କ'ଣ ଅଛି? ଇଲେକ୍ସନ୍ ସମୟରେ ଯଦି ଯାହାକୁ ଭଲ ଲାଗିବ ତାକୁ ସପୋର୍ଟ କରିବା।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।